ଆଜି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାଙ୍କ ଚତୁର୍ଥ ବର୍ଷର ସଫଳତା ନେଇ ସେ ଲୋକଙ୍କ ଆଗରେ ସଫଳତାର ବାର୍ତ୍ତା ରଖିବେ। ତାଙ୍କ ସରକାର କେତେ ସଫଳ ହୋଇଛନ୍ତି, କେତେ ବିଫଳ ହୋଇଛନ୍ତି ଏବଂ ଆକୁ ନଜର ରଖି ଆଜି ରାଜ୍ୟ କଂଗ୍ରେସ ପ୍ରତିବାଦ ସଭା କରୁଛି ଏବଂ ଏକ 35 ଫୁଟର କୁଶ ପୁତଳିକା ଦାହ କରୁଛି। ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫଟୋ ରହିଛି ଏବଂ ଅନ୍ୟାନ୍ୟ କେନ୍ଦ୍ରମନ୍ତ୍ରୀଙ୍କ ଫଟୋ ରହିଛି। ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର, ଯେଭଳି ଭାବେ କୁଶ ପୁତଳିକା ଦାହ କରାଯାଉଛି କଂଗ୍ରେସ ଅଫିସ ସମ୍ମୁଖରେ। ଏହି ଦୃଶ୍ୟ ଆପଣ ଦେଖୁଛନ୍ତି। ମୋଦି ସରକାର ଦେଇଥିବା ପ୍ରତିଶ୍ରୁତି, ନିର୍ବାଚନ ସମୟରେ ଦେଇଥିବା ପ୍ରତିଶ୍ରୁତି ପାଳନ କରିନାହାନ୍ତି, ଜନତାଙ୍କୁ ଭୁଆଁ ବୁଲାଇଛନ୍ତି ମୋଦି ସରକାର। ଏଭଳି ବିଭିନ୍ନ ନାରାବାଜି ଦେଇ ଆଜି କଂଗ୍ରେସ ପକ୍ଷରୁ ବିଶ୍ୱାସଘାତ ଦିବସ ପାଳନ କରାଯାଉଛି। ଶହ ଶହ କଂଗ୍ରେସ କର୍ମୀ ଏଥିରେ ସାମିଲ ହୋଇଛନ୍ତି ଏବଂ ମୋଦି ସରକାରଙ୍କ ବିଫଳତାକୁ ଲୋକଲୋଚନକୁ ଆଣୁଛନ୍ତି, ଲୋକଙ୍କ ସାମ୍ନାକୁ ଆଣିଛନ୍ତି। ଯେଉଁଭଳି ଭାବେ ଦେଶରେ ବେରୋଜଗାର ବଢି ବଢି ଚାଲିଛି, ପ୍ରତିବର୍ଷ ଦେଶରେ ବେରୋଜଗାର ବଢୁଛି ଏବଂ ଯେଉଁଭଳି ଭାବେ କଳାଧନ ଫେରାଇ ଆଣିବାରେ ମୋଦି ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଦେଶକୁ କଳାଧନ ଫେରାଇ ଆଣିବେ, କିନ୍ତୁ ତାହା ପୂରଣ କରିନାହାନ୍ତି ଏବଂ ଏହାକୁ ମୁଖ୍ୟ ପ୍ରସଙ୍ଗ କରି କଂଗ୍ରେସ ଆଜି ପ୍ରତିବାଦ କରୁଛି। ପ୍ରଧାନମନ୍ତ୍ରୀଙ୍କର ଏକ ବିରାଟ କୁଶ ପୁତଳିକା ଦାହ କରାଯାଉଛି। ଏଥିରେ ଅନ୍ୟାନ୍ୟ କେନ୍ଦ୍ରମନ୍ତ୍ରୀଙ୍କ ଫଟୋ ମଧ୍ୟ ସାମିଲ ଅଛି ଏବଂ ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର, ଯେଉଁଭଳି ଭାବେ ରାବଣ ପୋଡି କୁହାଯାଉଛି ଏହାକୁ। କଂଗ୍ରେସ ଭବନରେ ମୋଦି ସରକାରଙ୍କର ଯେଭଳି ଭାବେ କୁଶପୁତଳିକା ଦାହ କରାଯାଉଛି, ଏହାକୁ ମଧ୍ୟ କଂଗ୍ରେସର ରାବଣ ପୋଡି ବୋଲି କୁହାଯାଉଛି। ଲଗାତାର ଭାବେ ପେଟ୍ରୋଲ ଡିଜେଲ ଦରକୁ ନେଇ ବିଜେପି ବିରୋଧୀ ଆଭିମୁଖ୍ୟକୁ ଜୋରଦାର କରିଥିବା କଂଗ୍ରେସ ଆଜି ପାଳୁଛି ବିଶ୍ୱାସଘାତ ଦିବସ। କଟକରେ ମୋଦି 4 ବର୍ଷ ଶାସନର ହିସାବ ଦେବାକୁ ଆସୁଥିବା ବେଳେ କଂଗ୍ରେସ ପ୍ରସ୍ତୁତ କରିଛି ମୋଦିଙ୍କ ଏକ 35 ଫୁଟର କୁଶପୁତଳିକା ଏବଂ ଯାହାକୁ ଦାହ କରିଛି। ରାବଣ ଢାଞ୍ଚାରେ ତିଆରି ଏହି 10 ମୁଣ୍ଡିଆ ପ୍ରତିକୃତିରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ରହିଛି କେନ୍ଦ୍ରମନ୍ତ୍ରୀମାନଙ୍କ ଫଟୋ ଏବଂ ବରିଷ୍ଠ କଂଗ୍ରେସ ନେତା କପିଲ ସିବଲ ଆସିବା ପରେ ଏହି ପ୍ରତିକୃତିରେ ନିଆଁ ଲଗାଯାଇଛି ଏବଂ ବିରୋଧ ପ୍ରଦର୍ଶନ କରାଯାଉଛି। ପ୍ରତିକୃତିରେ ମୋଦି ସରକାରଙ୍କୁ ସମାଲୋଚନା କରି କଡ଼ା କଥା ମଧ୍ୟ ଲେଖାଯାଇଛି। ଦଳର ଅଭିଯୋଗ ରହିଛି, ଯେଉଁ ସବୁ ପ୍ରତିଶ୍ରୁତି ଦେଇ କେନ୍ଦ୍ରରେ ମୋଦି ସରକାର କ୍ଷମତାକୁ ଆସିଥିଲେ ତାହାକୁ ପୂରଣ କରିନାହାନ୍ତି, ବରଂ ଦେଶବାସୀଙ୍କ ପ୍ରତି କରିଛନ୍ତି ବିଶ୍ୱାସଘାତ, ଦେଶବାସୀଙ୍କୁ ଭୁଆଁ ବୁଲାଇଛନ୍ତି। ତେଣୁ 26 ତାରିଖକୁ ଦେଶବ୍ୟାପୀ ବିଶ୍ୱାସଘାତ ଦିବସ ଭାବେ ପାଳନ କରିବାକୁ ନିଷ୍ପତ୍ତି ନେଇଛି କଂଗ୍ରେସ। ଏବଂ ଯାହା ଆପଣ ବର୍ତ୍ତମାନ ଦେଖୁଛନ୍ତି, କଂଗ୍ରେସ ପକ୍ଷରୁ ଓଡ଼ିଶାରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି, ପ୍ରତିବାଦ ସଭା କରାଯାଉଛି। ଏକ 35 ଫୁଟର ପ୍ରତିକୃତି, ମୋଦିଙ୍କ ପ୍ରତିକୃତିକୁ ଦାହ କରାଯାଉଛି। ଏଥିରେ 10 ମୁଣ୍ଡିଆ ପ୍ରତିକୃତି ରହିଛି। ଏଥିରେ ଅନ୍ୟାନ୍ୟ କେନ୍ଦ୍ରମନ୍ତ୍ରୀ ରହିଛନ୍ତି ମୋଦିଙ୍କ ସହ। ଏବଂ ଯେଉଁଭଳି ଭାବେ ନିର୍ବାଚନୀ ଯେତେବେଳେ ମୋଦି ସରକାର କ୍ଷମତାକୁ ଆସିଥିଲେ, ଲୋକଙ୍କୁ, ଦେଶବାସୀଙ୍କୁ ଦେଇଥିବା ପ୍ରତିଶ୍ରୁତି ତାହା ପାଳନ କରିନାହାନ୍ତି ବୋଲି କଂଗ୍ରେସ ଅଭିଯୋଗ କରୁଛି ଏବଂ ଏହାକୁ ମୁଖ୍ୟ ପ୍ରସଙ୍ଗ କରି ବିଭିନ୍ନ, ଆମେ ଯଦି କହିବା, ପେଟ୍ରୋଲ ଡିଜେଲ ଦର ଯେଉଁଭଳି ଭାବେ ଲଗାତାର ବଢି ବଢି ଚାଲିଛି, ଦେଶରେ ବେରୋଜଗାର ବଢି ବଢି ଚାଲିଛି, ଏହାକୁ ମୁଖ୍ୟ ପ୍ରସଙ୍ଗ କରି କଂଗ୍ରେସ ପ୍ରତିବାଦକୁ ଓହ୍ଲାଇଛି, ପ୍ରତିବାଦ କରୁଛି ମୋଦି ସରକାରଙ୍କ ବିରୋଧରେ ଏବଂ କୁଶ ପୁତଳିକା ଦାହ କରୁଛି। ସେପଟେ ଆଜି କଟକ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାଙ୍କ 4 ବର୍ଷ ଶାସନ ଭାର ପୂର୍ତ୍ତି ଅବସରରେ ସେ ଆଜି ଓଡ଼ିଶା ଆସୁଛନ୍ତି, ତାଙ୍କ ସଫଳତାର ବାର୍ତ୍ତା ରଖିବେ। ଆପଣ ଦେଖୁଛନ୍ତି ଦୁଇଟି ଭିଜୁଆଲ, ଗୋଟେ ଖୋର୍ଦ୍ଧା ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ବାହାରର ଦୃଶ୍ୟ, ଅନ୍ୟପଟେ କୁଶ ପୁତଳିକା ଦାହର ଦୃଶ୍ୟ। ଯେଉଁଭଳି ଭାବେ ଆଜି ସକାଳୁ ଏଡିଏମଙ୍କ ଅଫିସ ସମ୍ମୁଖରେ କଂଗ୍ରେସର ଅନେକ କର୍ମୀ ନେତା ସାମିଲ ହୋଇ ପ୍ରତିବାଦ କରିଛନ୍ତି, ମୋଦି ସରକାରଙ୍କ ବିରୋଧରେ ବର୍ଷିଛନ୍ତି। ମୋଦି ସରକାର ଦେଇଥିବା ପ୍ରତିଶ୍ରୁତି ପାଳନ କରିନାହାନ୍ତି, ଯାହା ମୁଖ୍ୟ ଅଭିଯୋଗ ରହିଛି ଦଳର ଏବଂ ଏହାକୁ ମୁଖ୍ୟ ପ୍ରସଙ୍ଗ କରି ଦଳ ଆଜି ପ୍ରତିବାଦ କରୁଛି। ଅନ୍ୟପଟେ କୁଶ ପୁତଳିକା ଦାହ କରୁଛି, ଯାହା ପୂର୍ବ କାର୍ଯ୍ୟସୂଚୀ ରହିଥିଲା ଦଳର। କପିଲ ସିବଲ, କଂଗ୍ରେସର ବରିଷ୍ଠ ନେତା ତଥା ଆଇନଜୀବୀ କପିଲ ସିବଲ ଆଜି ଭୁବନେଶ୍ୱର ଆସୁଛନ୍ତି। କଂଗ୍ରେସର ଏଇ ଯୋଉ ମହାସମାବେଶରେ ସାମିଲ ହୋଇଛନ୍ତି, ଦଳର ଯୋଉ ପ୍ରତିବାଦ କରୁଛି ବିଜେପି ବିରୋଧରେ, ମୋଦି ସରକାରଙ୍କ ବିରୋଧରେ, ସେଥିରେ କପିଲ ସିବଲ ସାମିଲ ହୋଇଛନ୍ତି। ଏବଂ ଯେଉଁଭଳି ଭାବେ ଆଜି କୁଶ ପୁତଳିକା ଦାହ କରାଯାଇଛି, ଆପଣ ଦେଖୁଛନ୍ତି ଦୁଇଟି ଦୃଶ୍ୟ, ଗୋଟିଏ ପଟେ କୁଶ ପୁତଳିକା ଦାହର ଦୃଶ୍ୟ, ଅନ୍ୟପଟେ ଜିଲ୍ଲାପାଳଙ୍କ ଅଫିସ, ଅତିରିକ୍ତ ଜିଲ୍ଲାପାଳଙ୍କ ଅଫିସ ବାହାରର ଦୃଶ୍ୟ। 10 ମୁଣ୍ଡିଆ ଏହି କୁଶ ପୁତଳିକା ଦାହ କରାଯାଇଛି। ଏକଦମ ରାବଣ ପୋଡି ଷ୍ଟାଇଲରେ କୁଶ ପୁତଳିକାକୁ ଦାହ କରିଛନ୍ତି କଂଗ୍ରେସର କର୍ମୀ ଏବଂ ମୋଦି ସରକାରଙ୍କ ବିରୋଧରେ ଏକ ବଡ଼ ବିରୋଧାଭାସ ଦେଖିବାକୁ ମିଳୁଛି। ଯେଉଁଭଳି ଭାବେ ଦଳ ଅଭିଯୋଗ କରିଛି, ମୋଦି ଦେଇଥିବା ପ୍ରତିଶ୍ରୁତି ପୂରଣ ହୋଇନାହିଁ, ଲୋକଙ୍କୁ, ଦେଶବାସୀଙ୍କୁ ଭୁଆଁ ବୁଲାଇଛନ୍ତି ମୋଦି ସରକାର। କ୍ଷମତାକୁ ଆସିବା ପରଠୁ ଲୋକଙ୍କୁ ଦୁର୍ଦିନ ଦେଖିବାକୁ ପଡୁଛି। ଯେଉଁଭଳି ଭାବେ ପେଟ୍ରୋଲ ଡିଜେଲ ଦର ଲଗାତାର କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପରେ ଯେଉଁଭଳି ଭାବେ ଲଗାତାର ଭାବେ ପେଟ୍ରୋଲ ଡିଜେଲ ଦର ବଢି ବଢି ଚାଲିଛି, ଏହାକୁ ନେଇ ଗ୍ରାହକଙ୍କ ମଧ୍ୟରେ ମଧ୍ୟ ଅସନ୍ତୋଷ ସୃଷ୍ଟି ହୋଇଛି। ତେବେ ଏନେଇ ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ବିଷୋୟୀ ଯୋଡ଼ି ହୋଇଛନ୍ତି ଆମ ସହ। ଶ୍ରୀଯୁକ୍ତ ବିଷୋୟୀ, ଆପଣଙ୍କୁ ସ୍ୱାଗତ କରୁଛି। କେମିତି ଦେଖୁଛନ୍ତି କଂଗ୍ରେସର ଏହି ପ୍ରତିବାଦ ସଭାକୁ ମୋଦି ସରକାରଙ୍କ ବିରୋଧରେ?
ଦେଖନ୍ତୁ, ଯେମିତି ଆଶା କରାଯାଉଥିଲା ସେଭଳି ବର୍ତ୍ତମାନ କଂଗ୍ରେସ ତରଫରୁ ଗୋଟେ ବହୁତ ବଡ ପ୍ରତିବାଦ ସଭା ବର୍ତ୍ତମାନ ସମଗ୍ର ରାଜ୍ୟବ୍ୟାପୀ ଚାଲିଛି। ମୋଦିଙ୍କର ଗସ୍ତକୁ ବିରୋଧ କରିକିରି ବିଭିନ୍ନ ଜିଲ୍ଲାପାଳଙ୍କ ଅଫିସ ଆଗରେ ବିଶ୍ୱାସଘାତ ଦିବସ ସେମାନେ ପାଳନ କରୁଛନ୍ତି ଏବଂ ବହୁତ ସଂଖ୍ୟାରେ କଂଗ୍ରେସ କର୍ମୀ ଏହିସବୁ କାର୍ଯ୍ୟକ୍ରମରେ ଯୋଗ ଦଉଛନ୍ତି। ଏବଂ ବିଶେଷ କରି ଭୁବନେଶ୍ୱର ସ୍ଥିତ ତାଙ୍କର କଂଗ୍ରେସ ଭବନ ସମ୍ମୁଖରେ ଗୋଟେ ବହୁତ ବଡ କାର୍ଯ୍ୟକ୍ରମ ସେମାନେ ଆଜି ନେଇଛନ୍ତି ଏବଂ ଯୋଉଥିରେ ରାବଣ ଭାବରେ ଗୋଟେ କୁଶପୁତ୍ତଳିକା ବି ଦାହ କରିଛନ୍ତି, ଯୋଉଥିରେ ମୋଦିଙ୍କ ଫଟୋ ଏବଂ ଅମିତ ଶାହଙ୍କ ଫଟୋ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଫଟୋ, ଜୁଏଲ ଓରାମଙ୍କ ଫଟୋ, ସମସ୍ତଙ୍କ ଫଟୋ ପ୍ରାୟ 10ଟି ମୁଣ୍ଡ ଥିବା ଗୋଟେ ରାବଣ ଚିତ୍ରଣ କରିକିରି ତାକୁ ରାବଣ ପୋଡି ଭଳି ଗୋଟେ ଦୃଶ୍ୟ କ୍ରିଏଟ କରିକିରି ତାଙ୍କର ପ୍ରତିବାଦ ଜଣେଇଛନ୍ତି। ଏହା ଛଡା ଭୁବନେଶ୍ୱରରେ ସବ୍ କଲେକ୍ଟର ଅଫିସରେ ବି ସେମାନେ ତାଙ୍କର ବିଶ୍ୱାସଘାତ ଦିବସ ପାଳନ କରିଛନ୍ତି।